ଆସ।
ବାବୁ, ଇନ୍ସପେକ୍ଟର ବାବୁ, ମୋର ଗୋଟେ କଥା ରଖିବେ ବାବୁ?
କ'ଣ କୁହନ୍ତୁ?
ଆପଣଙ୍କ ସାଙ୍ଗରେ ଯିବା ପୂର୍ବରୁ ମୋର ଏଇ ପୁଅ ବୋହୂ ଦିଟାଙ୍କ ସାଙ୍ଗରେ ମତେ ଟିକେ ଏକାନ୍ତରେ କଥା ହେବାକୁ ସୁଯୋଗ ଦେବେ ବାବୁ।
ଓକେ, ଠିକ ଅଛି।
ପାଦ ତଳୁ ମାଟି ଗଲା, ପୃଥିବୀ ଧସେ, ଦୁନିଆଟା ଲାଗେ ଆଜି ଏକା ଏକା କାଇଁ।
ନିଶିରେ, ଏ ତତେ ବଞ୍ଚେଇବାକୁ ଯାଇ ମୁଁ ଘରର ଗୁମର କଥା ଗୁଡାକ ପୋଲିସ ଆଗରେ ସବୁ କହିଦେଇଛି ରେ।
ନାଇଁ ବାପା, ନାଇଁ।
ତମେ ଦି ଜଣ ଯାକ ମତେ ଭୁଲ ବୁଝିବନି।
ବାପା।
ଆଉ କଣ କରିଥାନ୍ତି କହିଲୁ? ଆଉ କିଛି ଉପାୟ ନଥିଲା ରେ।
ବାପା।
ମୁଁ ଜାଣିଛି ତୁ ଚୋରି କରିନୁ, ହେଲେ ଥରେ ଚୋରର ଷ୍ଟାମ୍ପ ପଶିଗଲେ ସାରା ଜୀବନଟା ତୋର ନଷ୍ଟ ହେଇଯାଇଥାନ୍ତା।
ନାଇଁ ବାପା, ନାଇଁ।
ଆରେ ମୁଁ ତ ବୁଢା ହେଇଗଲିଣି, ମୋ ବେଳ କାଳ ତ ସରିଗଲାଣି ରେ।
ବାପା।
ଏ ତମେ ସବୁବେଳେ ମୋର ସେ CPF କଥା କହୁଥିଲ ନା, ସେ ଟଙ୍କାଟା ମୁଁ କାହାକୁ ଦେଇନି ରେ ବୋଉମା।
ବାପା।
ସେ 2 ଲକ୍ଷ ଟଙ୍କାରୁ ମୁଁ 1.5 ଲକ୍ଷ ଟଙ୍କା ଶଶୀ ନାଁରେ ଆଉ ଲକ୍ଷେ ଟଙ୍କା ବବଲୁ ନାଁରେ ଫିକ୍ସ ଡିପୋଜିଟ୍। ତୋ ମା ବାରମ୍ବାର କହିବା ସତ୍ତ୍ୱେ ବି ମୁଁ ସେ ପଇସାକୁ ଉଠେଇ ନେଇଥିଲି ରେ ଆଉ ଆଜିକୁ 6 ବର୍ଷ ପରେ ସେ ଟଙ୍କାଟା 2 ଗୁଣ ହେଇଯାଇଛି ରେ ମିଶି।
ବାପା।
ଆଉ ସେ 4 ଲକ୍ଷ ଟଙ୍କାରୁ ପୁଣି ଥରେ 2 ଲକ୍ଷ ଟଙ୍କା ଶଶୀ ନାଁରେ ଡିପୋଜିଟ୍ କରିଦେଇଛି।
ବାପା।
ଆଉ ବବଲୁର 2 ଲକ୍ଷରୁ 1.5 ଲକ୍ଷ ଟଙ୍କା ତା ନାଁରେ ଡିପୋଜିଟ୍ ବି କରିଦେଇଛି। ଆଉ 50,000 ଟଙ୍କା ଉଠେଇ ମୋ ପାଖରେ ରଖିଥିଲି, ଭାବିଥିଲି ବୋଉର ଦେହ ଭଲ ହେଲେ ତାକୁ ଯାଇ ତାକୁ ଆଣି ପଇସା ଦେଇ ବବୁଲୁର ପାଠ ପଢା ପାଇଁ ସେ ଟଙ୍କା ତତେ ଦେଇ ଦେଇ ଯାଇଥାନ୍ତି। ହେଲେ ତମେ ବବଲୁଟାକୁ ଏ ନିଜେ ଅଭାବରେ ପଡ଼ିଛି ରେ ମା। ତୋ ମା ପର ଘରେ ଅଇଁଠା ବାସନ ମାଜିଛି, ରୋଗରେ ପଡ଼ି ଔଷଧ ଟିକେ ପାଇଁ ମୁଁ ୟା ପାଖରେ ତା ପାଖରେ ହାତ ପତେଇଛି।
ନାଇଁ ବାପା।
ହେଲେ ସେ ପଇସାରୁ ଗୋଟାଏ ଟଙ୍କା ବି ମୁଁ ଖର୍ଚ୍ଚ କରିନି।
ବାପା।
ତୁ ଯା, ଇନ୍ସପେକ୍ଟର ବାବୁଙ୍କୁ କହିବୁ ଭୁବନେଶ୍ୱର ସାଆନ୍ତରାପୁର ଛକରେ ବରଜୁ ଗୌଡ଼ର ଘର ପଚାରିଲେ ସମସ୍ତେ କହିଦେବେ।
ବାପା।
ଆଉ ତୋ ବୋଉ ପାଖରେ 50,000 ଟଙ୍କା ଅଛି, ତାକୁ ଆଣି ପୋଲିସ ପାଖରେ ଡିପୋଜିଟ୍ କରିଦବୁ।
ଟାଇମ୍ ହେଇଗଲାଣି, ଆସନ୍ତୁ।
ହଁ, ଚାଲନ୍ତୁ କନଷ୍ଟେବଳ ବାବୁ, ଚାଲନ୍ତୁ।
ପାଦ ତଳୁ ମାଟି ଗଲା, ପୃଥିବୀ ଧସେ, ଦୁନିଆଟା ଲାଗେ ଆଜି ଏକା ଏକା କାଇଁ। ମମତାର ମୂଲ ଏଠି କେହି ତ ବୁଝେ ନା, ସ୍ୱାର୍ଥପର ଏ ମଣିଷ, ସ୍ୱାର୍ଥର ଦୁନିଆ।